ଦେଖନ୍ତୁ, ଇଏ ଗୋଟେ ସର୍ଟ ସେସନ୍, ଅଳ୍ପ ଦିନ ଧରି, ଅଳ୍ପ ମିଆଦର ଏ ଅଧିବେଶନଟି ଏବଂ ପ୍ରତ୍ୟେକଟି ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟିଏ ଦିନ ପୁରା ଧୋଇଗଲା ବୋଲି କହିଲେ ଚଳେ। ଯଦି ଚାହିଁଥାନ୍ତେ, ଆଜି ଉଭୟ ବିରୋଧୀ ଦଳ ଚାହିଁଥିଲେ ଆଜି ଏ ବିଷୟରେ ଆଲୋଚନା ହେଇପାରିଥାନ୍ତା। ସାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସାରା ରାଜ୍ୟରେ ଚାଷୀମାନେ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଜେଡି ଚାହିଁଥିଲେ କଂଗ୍ରେସ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଛି ସେ ଉପରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ବିଜେଡି ଯଦି ସେଥିରେ ସହଯୋଗ କରିଥାନ୍ତା। କିନ୍ତୁ ଯାହା ଲାଗୁଛି, କୋଉଠି ନା କୋଉଠି ବିଜେଡି ଓ ବିଜେପି ଭିତରେ ଗୋଟେ ଶ୍ରେୟ ନେବାର ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜେଡି, ଅନେକ ପ୍ରସଙ୍ଗରେ କଂଗ୍ରେସ ଆଗକୁ ଟପି ଯାଉଛି। ଯେମିତି ଗତକାଲି ସେମାନେ ଅନାସ୍ଥା ପ୍ରସ୍ତାବ ସରକାର ବିରୁଦ୍ଧରେ ନୋଟିସ୍ ଦେଇଛନ୍ତି ଏବଂ ସେଇଟା ଗୋଟେ କାଲି ଦିନରେ ପ୍ରଥମ ଦିନରେ ସେମାନେ ମାଇଲେଜ ନେଇଯାଇଛନ୍ତି। ତେଣୁ ଆଜି ଯେତେବେଳେ ସେମାନେ ସାର ପ୍ରସଙ୍ଗ କହିଛନ୍ତି, ଇଏ ଗୋଟେ ସାରା ରାଜ୍ୟର ଚାଷୀକୁ ପ୍ରଭାବିତ କଲା ଭଳି ପ୍ରସଙ୍ଗ। ତେଣୁ ଏ ପ୍ରସଙ୍ଗ ଯଦି ଆଲୋଚନା ହେଇଥାନ୍ତା, ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ କ୍ରେଡିଟ୍ ନେଇଥାନ୍ତା। ତେଣୁ ଏ କ୍ରେଡିଟ୍ର ସେ ଭିତରେ ଚାଷୀଙ୍କ କଥାଟା, ଗୋଟେ ପ୍ରମୁଖ କଥାଟା ଧୋଇଗଲା, ଆଜି ଦିନଟା ଧୋଇଗଲା। ଏ ବିଷୟରେ ମଧ୍ୟ ଗମ୍ଭୀର ଭାବରେ ବିରୋଧୀ ଦଳମାନେ ଚିନ୍ତା କରିବା ଦରକାର ଯେ ଚାହିଁଥିଲେ ଆଡଜର୍ନମେଣ୍ଟ ମୋସନରେ ବିଜେଡି ପାର୍ଟିସିପେଟ୍ କରିପାରିଥାନ୍ତା, ଆଡଜର୍ନମେଣ୍ଟ ମୋସନର ସମୟକୁ ମଧ୍ୟ ଚାହିଁଥିଲେ ଡିମାଣ୍ଡ କରିକି ବଢ଼େଇ ପାରିଥାନ୍ତେ। କିନ୍ତୁ ତା ନ କରି ଆଜି ଉପରେ ହଟ୍ଟଗୋଳ କରିକି ତାକୁ ବନ୍ଦ କରିଦିଆଗଲା। ଇଏ ଗୋଟେ ଭିନ୍ନ ସଂକେତ ଦେଉଛି, କୋଉଠି ନା କୋଉଠି ଦୁଇ ଦଳ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ସେ ଭିତରେ ପ୍ରସଙ୍ଗଟି ଧୋଇଯାଉଛି।